ଦେବଦେବ ମହାଦେବ ଜଗତଜନନୀ ମା ପାର୍ବତୀଙ୍କର ଶିବ ବିବାହ ମହୋତ୍ସବ 149ତମ ଶୀତଳ ଷଷ୍ଠୀ ଯାତ୍ରା। ଏହି ପରିପ୍ରେକ୍ଷୀରେ ବରପାଲି ତଥା ଅଞ୍ଚଳର ବହୁତ ଶିଳ୍ପୀମାନଙ୍କୁ ନେଇ ମୁରୁଜ ଚିତ୍ରକଳା ଆଜି ତାର ପ୍ରତିଯୋଗିତା କରାଯାଇଛି। ଏ ପ୍ରତିଯୋଗିତାରେ ଶହ ଶହ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ତେଣୁକରି କିଏ କେତେ ଚିତ୍ର ଭଲ କରିଛି ସେଟା ମାନେ ନୁହେଁ, କିନ୍ତୁ ସମସ୍ତଙ୍କର ଅଂଶଗ୍ରହଣ କରିବା ଏହା ଗୋଟେ ସୌଭାଗ୍ୟର କଥା। ଆଉ ବରପାଲିରେ ଏଇଟା ପ୍ରଥମ ଥର ପାଇଁ ହୋଇଛି। ଯାହା ହଉ, ଶିବ ବିବାହ ମହୋତ୍ସବ, ଯାହାକି କୋଟି କୋଟି ବର୍ଷ ପୂର୍ବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଧରି ଶିବ ଏବଂ ପାର୍ବତୀଙ୍କର ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ତାର ଅବିକଲ ନକଲ ବରପାଲିରେ 149ତମ ଶୀତଳ ଷଷ୍ଠୀ ସମସ୍ତଙ୍କୁ ସ୍ୱାଗତ କଲା ଭଳି ଆଜି ବେଶ ଉତ୍ସର ମୁଖର ହୋଇପଡ଼ିଛି। ଆପଣମାନେ ଦେଖୁଥିବେ ବିଭିନ୍ନ ଚିତ୍ର। ଶିବ ବିବାହ, ଶିବ ପାର୍ବତୀଙ୍କର ବିବାହ ଚିତ୍ର।
ଗ୍ରୁପ ନମ୍ବର 5ର ସବୁ କଳାକାରମାନଙ୍କୁ ଅନୁରୋଧ ଅଛି, ସେମାନେ ଆସୁ। ଗ୍ରୁପ ନମ୍ବର 5, ଗ୍ରୁପ ନମ୍ବର 6।
ଲାଷ୍ଟ ମୋମେଣ୍ଟ ସିରିୟସ୍।
କିଏ ଆର୍ଟିଷ୍ଟ?
ଗ୍ରୁପ ନମ୍ବର 6।
ଆଜ୍ଞା ନମସ୍କାର।
ନମସ୍କାର। କାଁ ଆଜ୍ଞା?
7। Group number 8, group number 8। Group number 8। Group number 8। Group number 9, group number 9। Group number 9।
ଆମେ ଫାଷ୍ଟ।
Group number 9।
एक पेंटिंग जैसे दिख रहा है।
Group number 9, group number 10, group number 10।